କେନ୍ଦ୍ରାପଡ଼ା ଅଞ୍ଚଳରେ ମଧ୍ୟ ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକେ। ଧାନ ଜମି ଏବଂ ରାସ୍ତା ଉପରେ ପାଣି ଜମି ରହିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଚାଷ ଜମିରେ ଡଙ୍ଗାରେ ଯାତାୟାତ କରୁଛନ୍ତି ଲୋକେ। ସେପରି ଆଜି ଖୁଦୁରୁକୁଣୀ ଓଷା ଥିବାବେଳେ ଝିଅମାନେ ପାଣି ଭିତରେ ସେମାନଙ୍କର ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି।
ବନ୍ୟାର ବିପତ୍ତି ଟଳିଛି, କିନ୍ତୁ ବ୍ରାହ୍ମଣୀ, ଖରସ୍ରୋତା, ବୈତରଣୀ ଏବଂ କାଣୀ ନଦୀ ତା ଦେହରେ ବନ୍ୟା ବିତ୍ପାତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କମି ନାହିଁ। ଅନେକ ଅଞ୍ଚଳରେ କେତେକ ସ୍ଥାନରେ ପାଣି ସିନା କମିଛି, ଯେଉଁ ପାଣି ଗୁଡ଼ିକ ଗାଁ ଭିତରେ ପଶିଛି, ଏବେ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ମୁଁ କହିବି, ବର୍ତ୍ତମାନ ଯାହା ଚିତ୍ର ରହିଛି, କ୍ୟାମେରା ପର୍ସନକୁ କହିବି ବୁଲେଇ ଦେଖାଇବା ପାଇଁ। ଆପଣ ଦେଖୁଛନ୍ତି ଯେ ଯାହା ଚିତ୍ର ରହିଛି ଯେ ବର୍ତ୍ତମାନ ଏଇ ଯେଉଁ ଗାଁ ରହିଛି, ଏ ଗାଁର ଚତୁଃପାର୍ଶ୍ୱ ଆମେ ଦେଖେଇବା ଯେ ଗାଁ ଭିତରେ ଆମେ ଅଛୁ। ଇଏ ହେଉଛି ବ୍ରାହ୍ମଣୀ ନଦୀର ଅବବାହିକା। ଏ ନଦୀର ଅବବାହିକାରେ ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନକୁ କହିବି, ଗୋଟେ ମନ୍ଦିର ରହିଛି ଦେଖୁଛନ୍ତି, ସେ ସମ୍ପୂର୍ଣ୍ଣ ଭାବେ ପ୍ରାୟ ବୁଡ଼ି ଯାଇଛି। କେବଳ ଚଳପ୍ରଚଳ ହେବା ପାଇଁ ଏ ଗାଁରେ ଏକମାତ୍ର ମାଧ୍ୟମ ସାଜିଛି ଡଙ୍ଗା। ବର୍ତ୍ତମାନ ଯାହା ଚିତ୍ର ରହୁଛି, ବଡ଼ ଭିନ୍ନ ଜିନିଷ କ'ଣ ନା, ଯେହେତୁ ବନ୍ୟା ସିନା ଲାଗି ରହିଛି, ଘରର ଚାରିପଟେ ପାଣି, କିନ୍ତୁ ପରମ୍ପରା ମଧ୍ୟ ଭୁଲୁନାହାନ୍ତି। ଗାଁର ଯେଉଁ ଝିଅମାନେ ରହିଛନ୍ତି ବର୍ତ୍ତମାନ, ସେମାନେ ବର୍ତ୍ତମାନ ଲାଗି ରହିଛନ୍ତି ତାଙ୍କର ଯେଉଁ ଭାଲୁକୁଣି ଓଷା, ଭାଲୁକୁଣି ପୂଜା କରିବା ପାଇଁ ସେମାନେ ବର୍ତ୍ତମାନ ଭାଲୁକୁଣି ଓଷା କରୁଛନ୍ତି। ଚେଷ୍ଟା କରିବା ସେମାନଙ୍କର ମଧ୍ୟ ସାମାନ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ।
ଆମର ତ ଦେଖୁଛନ୍ତି ପାଣି ଘେରରେ ରହିଛୁ, ଯେହେତୁ ଏଇଟା ବନ୍ୟାଞ୍ଚଳ ଜାଗାଟା, ତ ଆମେ କ'ଣ କରିବୁ? ଡିଙ୍ଗି ଆମର ଏକମାତ୍ର ସାହା ଭରସା। ତ ଆମେ ପୂଜା ଆଉ ପରମ୍ପରାକୁ ଆମେ କେବେ ବି ଭୁଲିବୁନି, କାହିଁକିନା ଏଇଟା ଆମର ଝିଅମାନଙ୍କର, କୁଆଁରୀମାନଙ୍କର ଏଇଟା ହେଉଛି ମୁଖ୍ୟ ପର୍ବ। ତ ଆମେ ଆମ ପର୍ବକୁ ଆଉ ଆମ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ସର୍ବଦା ଚେଷ୍ଟା କରିବୁ।
ତୁମେ ଭାଲୁକୁଣି ଓଷା କରୁଛନ୍ତି, ଝିଅମାନେ ଦେଖିପାରୁଛନ୍ତି ପୂଜାର ଭୋଗ ସାମଗ୍ରୀ ଅଛି ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଉଛି। କିନ୍ତୁ ତା ଭିତରେ ମଧ୍ୟ ଆମେ ଦେଖୁଛେ ଯେ ଯେତେବେଳେ ପୂଜା ଚାଲିଛି, ତେବେ ବନ୍ୟାର ବିଭୀଷିକା ଦେଖିବା। ଯେତେବେଳେ ବନ୍ୟା ଆସିଥିଲା ଏବଂ ଯେଉଁ ବ୍ରାହ୍ମଣୀ ନଦୀରେ ଯେଉଁ ସିଷ୍ଟମ ରହିଥିଲା, ତା ଦେହରୁ 3ରୁ 4 ଦିନ ଧରି ପାଣି ଘେରାରେ ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛନ୍ତି, ପାଣିରୁ ବାହାରି ନାହାନ୍ତି। କେବଳ ଡଙ୍ଗା ମାଧ୍ୟମ ଏକମାତ୍ର ବାଟ ସାଜିଛି ଏକମାତ୍ର। ଯଦି ମେଡ଼ିକାଲକୁ ଯିବା କଥା କହିବା କିମ୍ବା କୌଣସି ପ୍ରକାର ରୋଗ ବୈରାଗ ହେଲା କିମ୍ବା କୌଣସି ପ୍ରକାର ପୂଜା ପାର୍ବଣ ଯାହା ବି କରିବାକୁ ଚାହିଁବା, ତା ଭିତରେ ନିଶ୍ଚିତ ଭାବରେ ଡଙ୍ଗା ହେଉଛି ଏକମାତ୍ର ମାଧ୍ୟମ। ପ୍ରତିକ୍ରିୟା ସାମାନ୍ୟ ନେବା। ଆପଣ ଡଙ୍ଗାରେ ଯାଆସ କରୁଛନ୍ତି?
5 ଦିନ ପ୍ରାୟ ହେଇଗଲା ଡଙ୍ଗାରେ ତ ଯିବା ଆସିବା କରୁଛୁ। ମୁଖ୍ୟ ସମସ୍ୟା ଏଇ ପଡ଼ାର, ଏଇ ଗାଁର, ଯେଉଁଟାକି ଆମେ 82 ମସିହାରେ ଦାବି କରି ଆସୁଛୁ 5 ଫୁଟ ଉଚ୍ଚତାର ଗୋଟେ ବନ୍ଧ କରିବା ପାଇଁ। 1999 ମସିହାରେ ଏଇ ବନ୍ଧ ପାଇଁ ସାଙ୍କସନ୍ ହେଇଥିଲା, କିନ୍ତୁ ଚଞ୍ଚକତା କରି ତାକୁ ଅଲଗା ଆଡ଼କୁ ନିଆଗଲା, ଯେଉଁଥିପାଇଁ ଆମେ ଏଠି ପ୍ରାୟ ଶତାଧିକ ପରିବାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ପ୍ରତିବର୍ଷ ଏହି ସମସ୍ୟାର ସମ୍ମୁଖୀନ ହେଉଛୁ।
ଯଦି କହିବା, ଯେତେବେଳେ ଶତାଧିକ ପରିବାର ଏଠି ବନ୍ୟା ଜଳ ଘେରି ରହିଛି, କିନ୍ତୁ ଗାଁରେ ସମସ୍ତଙ୍କର ଗୋଟିଏ ମାଧ୍ୟମ ସାଜିଛି ଡଙ୍ଗା ଏବଂ ଏ ଡଙ୍ଗା ମାଧ୍ୟମରେ ହିଁ ଲୋକମାନେ ଯାଆସ କରନ୍ତି। ଯେହେତୁ ଏ ହେଉଛି ବ୍ରାହ୍ମଣୀ ନଦୀର ଅବବାହିକା, ବ୍ରାହ୍ମଣୀ ନଦୀର କୂଳ, କେମିତି କ'ଣ ଆଜି ଶୁଦ୍ଧି କାର୍ଯ୍ୟ ସମାପନ କରୁଛନ୍ତି ଆପଣ? ଯେହେତୁ ଆଜି ଶୁଦ୍ଧି କାର୍ଯ୍ୟ ହେଉଛି।
ଢିଅ ଉପରେ ସମାପନ ହେଲା, ଆଉ କିଛି ଉପାୟ ନାହିଁ। ହଁ, ଆଉ ଖାଇବା କିଛି ଆସିନି।
ବନ୍ଧୁବାନ୍ଧବ ମାନେ ଆପଣଙ୍କର ଶୁଦ୍ଧି କାର୍ଯ୍ୟରେ ଆସିବା ପାଇଁ କେମିତି କ'ଣ? ଗାଁକୁ ତ ରାସ୍ତା ନାହିଁ।
ସେମାନେ କେହି ଆସି
ବନ୍ଧୁବାନ୍ଧବ ବି ଆସିନାହାନ୍ତି। ଆମେ ଘରେ ଘରେ ହେଇଛୁ ଆଉ ବହୁତ ଅସୁବିଧା, ଡିଙ୍ଗି ଫିଙ୍ଗି ନାହିଁ, ଆଉ ବଡ଼ ହଇରାଣ ଆମେ ହେଉଛୁ।
ଗୋଟେ ବଡ଼ କଥା ହେଉଛି ଯେ ଶୁଦ୍ଧି କାର୍ଯ୍ୟ ପାଇଁ ଯେହେତୁ ଗୋଟେ ପଟେ ଦେଖିଲେ ଭାଲୁକୁଣି ପୂଜା ହେଉଛି, ଆଉ ଗୋଟେ ପଟେ ଶୁଦ୍ଧି କାର୍ଯ୍ୟ ହେଉଛି, କିନ୍ତୁ ନୀତି ପରମ୍ପରାକୁ କେହି ଏମାନେ ଭୁଲୁ ନାହାନ୍ତି। ଆପଣ ବର୍ତ୍ତମାନ ଗୋଟେ ଶୁଦ୍ଧି କାର୍ଯ୍ୟ ଆପଣଙ୍କ ଚାଲିଛି, କେତେ ଦିନ ହେଲାଣି ପାଣି ଆପଣ କିଭଳି ଭାବେ କେତେ କଷ୍ଟରେ ଆପଣ ମାନେ କରୁଛନ୍ତି?
5 ଦିନ ହେଇଯିବ, ଇଏ ସିଚୁଏସନ୍ ଅଛି ପାଣି।
ଏ ହେଉଛି ବନ୍ୟାର କରୁଣ ପରିସ୍ଥିତି ଏବଂ କିଭଳି ଭାବେ ଦେଖୁଛନ୍ତି, ପର୍ବପର୍ବାଣୀ ହେଉ କିମ୍ବା ଶୁଦ୍ଧି କାର୍ଯ୍ୟ ହେଉ, ନିଶ୍ଚିତ ଭାବେ ଲୋକମାନେ ଏଇ ବନ୍ୟାରେ କରିବାକୁ ବାଧ୍ୟ, କାରଣ ଯେହେତୁ ବନ୍ୟା ପାଣି ମାଡ଼ି ଆସିଛି, ଖାଲରେ ପଡ଼ିଛି ଏବଂ ବିପନ୍ନମାନଙ୍କର ଦୁଃଖ ଦୁର୍ଦ୍ଦଶା ମଧ୍ୟ ବଢ଼ୁଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।